ଅସୀମା ଦାସ ଯିଏ ରହିଛନ୍ତି, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ 98% ମାର୍କ ରଖିଛନ୍ତି, 587 ମାର୍କ ରଖିଛନ୍ତି, ଯାହାକୁ ନେଇ ତାଙ୍କର ମନରେ ଅନେକ ଉତ୍ସାହ। ଆମେ ତାଙ୍କ ଘରେ ଅଛୁ, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ସେ ହେଉଛନ୍ତି ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା ପ୍ରଥମେ ଯେ ଆପଣ ଯେତେ ବର୍ତ୍ତମାନ ଯେତେବେଳେ ମାର୍କ ଆପଣଙ୍କର ବାହାରିଛି, ରେଜଲ୍ଟ ବାହାରିଲା ପରେ ଆପଣଙ୍କର ମନରେ ଅନେକ ଉତ୍ସାହ ଅଛି, ଏତେ ମାର୍କ ବି ନିଶ୍ଚୟ ରଖିଲେ ଗୋଟେ କ୍ୟାରିୟର ଆରମ୍ଭ ହୁଏ। ମ୍ୟାଟ୍ରିକ୍ ଯିଏ ପରୀକ୍ଷାଟା ହେଉଛି କ୍ୟାରିୟର ଆରମ୍ଭ କୁହାଯାଏ। କେତେ ପ୍ରସ୍ତୁତ ଥିଲେ ଆପଣ, କେମିତି ପ୍ରସ୍ତୁତି କରିଥିଲେ?
ପ୍ରଥମ କଥା, ନିହାତି ଭାବରେ ଯେମିତିକି କହିଲେ, ମ୍ୟାଟ୍ରିକ୍ ପରୀକ୍ଷା ଜୀବନର ପ୍ରଥମ ପାହାଚ। ସେଥିପାଇଁ ଟିକେ ହାର୍ଡ଼ ଲେବର କରିବାକୁ ପଡ଼େ। ମୁଁ ବି କରିଥିଲି, ଜାଣିନି କେତେ ପରିମାଣର କରିଥିଲି, କିନ୍ତୁ କରିଥିଲି ନିହାତି ଭାବରେ। କିନ୍ତୁ ନିଜକୁ କେବେ ସାଟିସ୍ଫାଏଡ଼୍ ହେଇନଥିଲି ନିଜ ପରିଶ୍ରମରେ। ସେଥିପାଇଁ ରେଜଲ୍ଟ ବାହାରିବା ପୂର୍ବରୁ ମୁଁ ବି ବହୁତ ଟେନ୍ସ ଥିଲି, ଦୁଇ ତିନି ଥର କାନ୍ଦି ବି ପକେଇଛି। କିନ୍ତୁ ଆଜି ଜିଲ୍ଲା ଟପର ହେଇଯାଇଛି ତ।
ଯଦି ଏକ୍ସପେକ୍ଟେସନ୍ ଥିଲା, ଆଶା ଯେତିକି ରଖିଥିଲେ ସେତିକି ଫଳାଫଳ ହେଇଛି ନା ଆହୁରି ଆଶା ରଖୁଥିଲେ ଅଧିକା ପାଇବା ପାଇଁ?
ନା, ମୁଁ ଆଶାଠାରୁ ଅଧିକ ପାଇଛି ମୁଁ କହିବି।
ସବୁଠାରୁ ଅଧିକା ମାର୍କ କୋଉଥିରେ ରଖିଛନ୍ତି ଆପଣ?
ଆଉ ମୁଁ ହିନ୍ଦୀରେ ରଖିଛି, 100ରୁ 100 ରହିଛି ହିନ୍ଦୀରେ।
ଯେ କୁହାଯାଏ ଯେଉଁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ମଝିରେ ଆପଣଙ୍କର ବହୁତ ଲୋକ ମୋବାଇଲ ୟୁଜ୍ କରନ୍ତି, ମୋବାଇଲ ଦୂରେଇକି ରହିଲେ ପାଠଟା ଠିକ୍ ହୁଏ ବୋଲି ଗୋଟା, ଆପଣଙ୍କର ମୋବାଇଲକୁ ୟୁଜ୍ କରି ଯେଉଁ ପାଠ ପଢ଼ାଯାଏ, ଅନଲାଇନରେ ପାଠ ପଢ଼ିବା, ଏସବୁ ଜିନିଷ କୋଉଠି ୟୁଜ୍ କରୁଥିଲେ ନା ତାଠୁ ଦୂରେଇକି ରହି ପାଠ ପଢ଼ୁଥିଲେ?
ଏଇଟା ଭୁଲ ଚିନ୍ତାଧାରା କି ମୋବାଇଲ ପିଲାକୁ ଖରାପ କରିଦିଏ। ଏଇଟା କେବେ ବି ନୁହେଁ। ପିଲା ଖରାପ ହୁଏ, ତା ନିଜ ଇଚ୍ଛାରେ ଖରାପ ହୁଏ। ସେ ଜାଣିପାରେ ନା, କିନ୍ତୁ ସେ ତା ନିଜ ଇଚ୍ଛାରେ ଖରାପ ହୁଏ। ସେ ଭାବେ ଫୋନ୍ଟା ହେଉଛି ସବୁବେଳେ ଗୋଟେ ଏନ୍ଜୟ କରିବା ପାଇଁ ଗୋଟେ ହେଇଛି ସେଟା, କିନ୍ତୁ ନୁହଁ। ସେଟା ପାଠ ପଢ଼ିବା ପାଇଁ ବହୁତ ୟୁଜ୍ କରେ। ନିଜ ଫିଜିକାଲ ଟିଚର ବି ସେତିକି ୟୁଜ୍ କରି ନପାରନ୍ତି ଯେତିକି ଅନଲାଇନରେ, ୟୁଟ୍ୟୁବରେ ଆମେ ପଢ଼ିପାରୁ।
ବହୁତ ଗାର୍ଡ଼ିଆନ ମାନେ ପ୍ରିଫର କରନ୍ତି ଯେ ଆମେ ଗୋଟେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼େଇଲେ ପିଲାର ଅଧିକା ମାର୍କ ରହିବ। କିନ୍ତୁ ଆମେ ବି ଦେଖୁଛେ ଯେ ଆପଣ ବି ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, କେନ୍ଦ୍ରାପଡ଼ାର ଯେଉଁ ମାର୍ଶାଘାଇ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ଜିଲ୍ଲାର ସବୁଠୁ ସର୍ବୋଚ୍ଚ ନମ୍ବର ରଖିଛନ୍ତି। ଏ କ'ଣ ଆ ଦେହରେ କିଛି ଡିଫରେନ୍ସ ରହେ ଭାବୁଛନ୍ତି ଆପଣ?
ସ୍କୁଲରେ ପଢ଼ିବା ମ୍ୟାଟର କରେ ନା, ପିଲା କେତେ ପଢ଼ୁଛି, ତାର କେତେ ଆଗ୍ରହ ଅଛି, ସେଇଟା ମ୍ୟାଟର କରେ। ସେ ଏମିତି ହେଲେ ଗୋଟେ ଗଛ ତଳେ ଗୋଟେ ପିଲାଟାକୁ ବସେଇଦେଲେ ବି ସେ ପାଠ ପଢ଼ିଦେବ। ସେ ସ୍କୁଲ ମ୍ୟାଟର କରେ ନା।
ଗୋଟେ କୁହାଯାଏ ଯେ 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ହେଲେ ଲମ୍ବା ପରିଶ୍ରମ କଲେ ଗୋଟେ ସଫଳତା ମିଳେ ବୋଲି ଆପଣଙ୍କର ମନରେ ସମସ୍ତଙ୍କର ଗୋଟେ, ସମସ୍ତଙ୍କୁ ପ୍ରଶ୍ନ ପଚରା ଯାଇଥାଏ, ସମସ୍ତେ ଗୋଟେ ଉତ୍ତର କହିଥାନ୍ତି। ଆପଣଙ୍କର କହନ୍ତି ସଫଳତା, କେତେ ଲମ୍ବା ପରିଶ୍ରମ ଆପଣ କରୁଥିଲେ?
ନା, କେତେ ଘଣ୍ଟା ପରିଶ୍ରମ କଲେ ଯେ ପିଲା ଭଲ ପାଠ ପଢ଼ିଯିବ ସେମିତି ନାହିଁ। ଏମିତି ବାପା ମାଆଙ୍କୁ ଦେଖିବା ପାଇଁ, ସମାଜକୁ ଦେଖିବା ପାଇଁ ପିଲା ବସି ପଡ଼ନ୍ତି 12-14 ଘଣ୍ଟା, ସେମିତି ବହି ପାଖରେ ବସିଥିବେ, କିନ୍ତୁ ଗୋଟେ ଲାଇନ୍ ବି ତାଙ୍କର ସେମିତି ବୁଝୁନଥିବେ, ପଢ଼ୁନଥିବେ, କିନ୍ତୁ ସେଥିରେ କିଛି ଲାଭ ନଥାଏ। 2 ଘଣ୍ଟା ପଢ଼ନ୍ତୁ କି ଯେତିକି ବି ଆପଣଙ୍କର ଲିମିଟେସନ୍ ଅଛି ସେତିକି ପଢ଼ନ୍ତୁ, ବେଷ୍ଟ ପଢ଼ନ୍ତୁ, ଯେତିକି ବି ଦରକାର ସେତିକି ପଢ଼ନ୍ତୁ।
ଏ ଯେଉଁ ଯେତିକି ପରଫର୍ମାନ୍ସ ହେଲା, ଆଦେହରେ ଆପଣଙ୍କର ପ୍ରେରଣା କିଏ ଆପଣଙ୍କୁ ବେଶୀ ସହଯୋଗ କରିଥିଲା, ଯାହା ପାଇଁ ଆପଣ ଗୋଟେ ଭଲ ଏ ଲେବୁଲରେ ପହଞ୍ଚିଲେ?
ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ବି ବିଦ୍ୟାଳୟରେ ନିହାତି ଭାବରେ ବହୁତ ଉତ୍ସାହ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ସମେଟିଭ୍ ୱାନ୍ ରେଜଲ୍ଟ ବାହାରିଲା ପରେ ସେମାନେ କହିଲେ, ତୁ ଏଇଠି ଖୁସି ହେଇଯାନା ଯେ ତୁ ଫାଷ୍ଟ ହେଇଗଲୁ ବୋଲି, ଆମକୁ କିଛି ଗୋଟେ ବଡ଼ କରିବାର ଅଛି, ଏଇଠି ଖୁସି ହେଇଗଲେ ହେବନି। ବହୁତ ଉତ୍ସାହ କରିଥିଲେ, ଉତ୍ସାହିତ।
କ୍ୟାରିୟରରେ କ'ଣ ବନିବାର ଗୋଟେ ଲକ୍ଷ୍ୟ ରଖିଛନ୍ତି?
ଭଲ ମଣିଷଟିଏ ପ୍ରଥମେ ହେବି, ଗର୍ବ ନ କରେ ଯେମିତି କୌଣସି କଥାକୁ ନେଇକି, କାରଣ ଏସବୁ ଆମର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ଆମେ ଯଦି ପାଉଛେ, ସେଟା ଭଗବାନ ଦେଉଛନ୍ତି ନିଜ ପରିଶ୍ରମକୁ ଦେଖିକି। ତ ପ୍ରଫେସନାଲି ମୁଁ ଗୋଟେ IAS officer ଜଣେ ହେବାକୁ ଚାହେଁ।
ଯେ ଭବିଷ୍ୟତରେ ଯଦି ବାପା ମାନଙ୍କର, ଅନ୍ୟ ବାପା ମାଙ୍କର ଅନେକ ପ୍ରେରଣା ଥିଲା, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନ ଥିଲା, ଜିଲ୍ଲାରେ ଟପର ହୋଇଛ, ଶୁଭେଚ୍ଛାର ବାର୍ତ୍ତା ବି ଅନେକ ତୁମ ପାଖକୁ ଆସୁଛି, କେମିତି ଅନୁଭବ ହେଉଛି?
ବହୁତ ଭଲ ଅନୁଭବ, କାରଣ ଗୋଟେ ପରେ ଗୋଟେ ଫୋନ୍ ଆସୁଛି। ମୁଁ ଟିକେ ଏତେ ଇଣ୍ଟ୍ରୋଭର୍ଟ ଟାଇପ୍ର, ମୁଁ ଏତେ କଥା ହେବାକୁ ଭଲ ପାଏନି, ଏତେ କଥା ହୁଏନି, କିନ୍ତୁ ଆଜି ଏତେ ଫୋନ୍ ଆସୁଛି ଯେ କଥା ହେବାକୁ ପଡ଼ୁଛି। ଆଉ ଆଜି ବୋଧେ ମୋ ପରିବାରର କେତେ ଯିଏ ଟିକେ ଦୂରର ସମ୍ପର୍କୀୟ ଅଛନ୍ତି, ସେମାନେ ଆଜି ମୋ ଭଏସ୍ ବି ଶୁଣିଲେ ବୋଧେ ଲାଗୁଛି।
ତାପରେ ଆପଣ ଆଉ ଗୋଟେ କଥା ଯେ ଗୋଟେ ଜିନିଷଟା ଯେଉଁ ଆମର ମୋବାଇଲଟା କଥା ଯେଉଁ କହିଲେ ଆପଣ ଯେ ମୋବାଇଲକି ନେଇ ପାଠ ପଢ଼ିବାର ଆବଶ୍ୟକତା ରହୁଛି ନା ରହୁନି, ଏଇଟା କ'ଣ କ୍ଲିୟର?
ନିହାତି ଭାବରେ ରହୁଛି। ଆଜିକାଲି ଯାହା କମ୍ପିଟିସନ୍ ହେଲାଣି, ମୋବାଇଲ ହିଁ ଆମକୁ ସାହାଯ୍ୟ କରିବ ପାଠ ପଢ଼ିବା ପାଇଁ ଆଉ ଫିଜିକାଲ ଟିଚରମାନଙ୍କ।
କ'ଣ ମୋବାଇଲ ସହଯୋଗ କରେ ଆପଣମାନଙ୍କୁ?
ୟୁଟ୍ୟୁବରେ ବିଭିନ୍ନ ଟିଚର ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଟିଚର ଆମେ ସେଠି ପାଇପାରିବା। ଆମେ ଯେଉଁଠି ଅଞ୍ଚଳରେ ରହୁଛେ, ସେଠି ବିଭିନ୍ନ ପ୍ରକାର ଟିଚର ପାଇପାରିବାନି, କିନ୍ତୁ ୟୁଟ୍ୟୁବରେ ଆମେ ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ ଅଞ୍ଚଳର ଟିଚର ପାଇପାରିବା, ସେମାନଙ୍କ ଜ୍ଞାନକୁ ଆମେ ନିରୀକ୍ଷଣ କରିପାରିବା। ତ ସେଥିପାଇଁ ୟୁଟ୍ୟୁବରୁ ପଢ଼ିବା।
ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଅସୀମାକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବା ଯେ ସେ ଏତେ ପରିଶ୍ରମ କରି ସଫଳତାର ସହ କେନ୍ଦ୍ରାପଡ଼ାରେ ଜିଲ୍ଲାର ଟପର ହୋଇଛନ୍ତି।